ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ମନ୍ଦାକିନୀ ବିଶ୍ୱାଳ। ଡର ବି ଲାଗେ ଷ୍ଟାର୍ଟିଂ ଯେଉଁଦିନ ଆମେ ମେକଅପ୍ ମାରିକି ଯିବୁ, ଗୋଡ଼ ଥରୁଥିବ। ଏବେ ବି, ସେତେବେଳେ ନୁହେଁ, ଏବେ ବି। ଶୁଣନ୍ତୁ ପଣ୍ଡିତ ମହାଶୟ, ଧର୍ମ ସେଇଆକୁ କୁହାଯାଏ ଯେଉଁଥିରେ ଶାନ୍ତି, ଦୟା, କ୍ଷମା ନିହିତ ଥାଏ। ଧର୍ମ ସେଇଆକୁ କୁହାଯାଏ ଯେଉଁଥିରେ ନ୍ୟାୟ ଓ ମାନବିକତା ଥାଏ। ପ୍ରତ୍ୟେକ ଧର୍ମର ସେଇ ଗୋଟିଏ ସ୍ୱର, ଈଶ୍ୱର ଏକ ଓ ଅଦ୍ୱିତୀୟ। ଏ ଶବ୍ଦ ଗୁଡ଼ାକ ସିମରନ ପାଇଁ ଫୁଲ୍ଲି ୟୁଜଲେସ୍ ୱାର୍ଡ଼ ଡକ୍ଟର।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ବଡ଼ କଳାକାର ହେଇକି ବି ଗୋଟେ ସରଳ ଜୀବନଯାପନ କରୁଛନ୍ତି, ଗୋଟେ ସରଳ ମଣିଷଟିଏ, ମାନେ ବହୁତ ଶାନ୍ତ। ଆମେ ଯେତେବେଳେ ଆସିକି ଦେଖିଲୁ, ମ୍ୟାଡ଼ାମଙ୍କ ସହିତ ମିଶିଲୁ, ମ୍ୟାଡ଼ାମ ଏମିତି କଥା ହେଲେ ଯେମିତିକି ମାନେ ନର୍ମାଲ, ଆମକୁ ସେ ଜାଣିଛନ୍ତି, ବହୁତ ପରିଚିତ ଅଛନ୍ତି, ବହୁତ ସୁନ୍ଦର ମଣିଷଟିଏ। ଆଉ ଲକ୍ଷ୍ମୀଧର ସାର୍ଙ୍କ ସହିତ ବି ଆମେ ଦେଖା ହେଇଥିଲା, ତାଙ୍କ ବିଷୟରେ ମ୍ୟାଡ଼ାମ କହୁଥିଲେ, ସିଏ ବି ବହୁତ ମାନେ ଡାଉନ୍ ଟୁ ଆର୍ଥ ପର୍ସନ୍ ଯେଉଁ କହନ୍ତି ସେଇଭଳିଆ। ଏତେ ବଡ଼ ବଡ଼ କଳାକାର ହେଲେ ମଧ୍ୟ ଗୋଟେ ସରଳ ଜୀବନଯାପନ, ବିଲକୁଲ ଲାଗିବନି କି ଆପଣଙ୍କୁ ନା ସେମାନେ ଏତେ ବର୍ଷ କାମ କରିଛନ୍ତି, ଗୋଟେ ଇଗୋ ଥିବ କି କ'ଣ ଥିବ। ଆମେ ତ ଭାବିକି ଆସିଥିଲୁ କି ନାଇଁ, ଏତେ ବଡ଼ ଆର୍ଟିଷ୍ଟ, ମ୍ୟାଡ଼ାମ୍ ଟାଇମ୍ ଦେବେ କି ନାହିଁ, କିନ୍ତୁ ତାଙ୍କର ବ୍ୟସ୍ତବହୁଳ ଟାଇମ୍ରେ ଆମକୁ ସେ ଟାଇମ୍ କାଢ଼ିକି ଦେଲେ। ଆପଣମାନଙ୍କ ପାଇଁକା ଆମେ ମଧ୍ୟ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଭିଡ଼ିଓରେ ରଖିଛୁ, ତ ପ୍ଲିଜ୍ ଦେଖିକି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।